କାଶୀପୁର ବ୍ଲକ ଶକ୍ତି ବିଭାଗର କର୍ମଚାରୀମାନଙ୍କ ଦାୟିତ୍ୱହୀନ ଓ ମନମୁଖୀ କର ଆଦାୟ। ସରକାର ପ୍ରତ୍ୟେକ ଗାଁ ଗହଳିକୁ ବିଦ୍ୟୁତ୍ ସଂଯୋଗ କରିବା ଲକ୍ଷ୍ୟ ରଖି କାର୍ଯ୍ୟ କରି ଆସୁଥିବା ବେଳେ କଣ୍ଟ୍ରାକ୍ଟ ନେଇଥିବା କଣ୍ଟ୍ରାକ୍ଟରମାନେ ବିନା ପୋଲ ବିନା ୱାରିଂରେ ବି ମଟର ଦେଇ ବିଲ୍ ଆଦାୟ କରୁଛନ୍ତି। ଏଠି ଲୋକଙ୍କ ପ୍ରଶ୍ନ ହେଉଛି କି କେତେ ଗାଁ ବା ପଡ଼ାରେ ପୋଲ ପହଞ୍ଚିନି, ଅନ୍ୟ କେତେ ଗାଁମାନଙ୍କର ଟ୍ରାନ୍ସଫର୍ମର ଖରାପ ହୋଇ ବର୍ଷ ବର୍ଷ ବିତିଯାଉଛି। ମିଳିଲା କରେଣ୍ଟ ମିଟର ମୁଣାରେ ପୂରାଇ ରଖିଥିଲେ ମଧ୍ୟ ବିନା କରେଣ୍ଟରେ ମିଟର ଚାଲି ହଜାର ହଜାରଠୁ ଲକ୍ଷାଧିକ ପର୍ଯ୍ୟନ୍ତ ବି ବିଲ୍ ଆସୁଛି।
ଆପଣଙ୍କ ନାଁ କ'ଣ?
ଗୁରୁମାଝି।
ଗୁରୁମାଝି। ଏ ଗାଁ ନାଁ?
ନାରିଙ୍ଗଯୋଡ଼ି ନୂଆ ସାହି।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ତ କରେଣ୍ଟ ମାଗୁଛୁ, କରେଣ୍ଟ ଏତେ ଅନ୍ଧାରରେ ରହିବା ପାଇଁ ପଡୁଛି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କୁ ଏ ଯେଉଁ ମିଟର ବୋର୍ଡ଼ ଯାକ ଦେଇକି?
ଦେଇକରି 2 ବର୍ଷ।
2 ବର୍ଷ ହେଲାଣି।
ହଇ।
ଆଚ୍ଛା, ଆପଣଙ୍କ ଗାଁରେ କରେଣ୍ଟ ନାହିଁ?
ଗାଁରେ କରେଣ୍ଟ ନାହିଁ।
ଆଚ୍ଛା, କେତେ ବର୍ଷ ହେଇକରି? 2 ବର୍ଷ ହେଲାଣି?
ହଇ।
ଆଚ୍ଛା, ଆପଣ କାହାକୁ ଜଣେଇଥିଲେ କି?
ଜଣାଇଥିଲୁ ନା ୟାର, ସେ ପୋଲ ଗାଡ଼ୁ ମାନକେ ବି ଜଣାଇଥିଲୁ ଆଉ।
ପୋଲ ଏଠି ଗାଡ଼ି ଇଏ କ'ଣ ପାଇଁ ଗାଡ଼ି ନେବ କ'ଣ କହିଲେ?
ଆଣିବୁ ଗାଡ଼ବୁ ବୋଲିଲେ।
ହେଲେ 2 ବର୍ଷ ହେଲାଣି ବିତିଗଲାଣି, ସେ ଗାଡ଼ବାର ନାହିଁ ନାଇଁ କି?
ହଇ।
ଏ ମିଟର ନମ୍ବର ନେଇକରି ସେ ଆଧାର ନମ୍ବର ନେଲେ ତ ଏ ନମ୍ବର ନେଇକରି ଏ କରିଦେଲେ ଆଉ ଏ ଛାଡ଼ି ଏ ପଇସା ଏ ଚଳିଗଲା ଆଉ।
ଆଚ୍ଛା, ବିଲ୍ ଫିଲ୍ କ'ଣ ମାଗବା ପାଇଁ ଆସୁଛନ୍ତି କି?
ହଁ, ଆସୁଛନ୍ତି।
ଆସୁଛନ୍ତି।
କେତେ ଟଙ୍କା ବିଲ୍ ଆଇଲାଣି?
1200, 2400 2 ବର୍ଷର।
2400 ଟଙ୍କା ବିଲ୍ ଆସିଛି।
ହଇ।
ହେଲେ ବିଲ୍ ପଇସା ଦିଅ ବୋଲିକି ଆସୁଛନ୍ତି?
ହଇ।
କିନ୍ତୁ ଇଆଡ଼େ ଇଏ ପୋଲ ବି ଗୁନ୍ଥା ହେଇନି କି ୱାରିଂ କରାହେଇନି କିଛି, ଖାଲି ବୋର୍ଡ଼ ଗୋଟେ ଦେଇଛନ୍ତି।
ୱାରିଂ କରାହେଇନାହିଁ। ଆମେ କେମିତି ହିସାବରେ ସେଟା ଆମେ ଦେବୁ ଆଉ।
ଦେବୁ ବୋଲିକିରି ଆମେ ବିଚାର କାହାକୁ କହିଲେ କିଏ ମାନବେ? କାହାକୁ କହିଯିବୁ? କୋଉ ମନ୍ତ୍ରୀକେ
କରେଣ୍ଟ ଜଳାଇଥିଲେ ହେଲେ ଆମେ ଦେଇଥାନ୍ତୁ ଆଉ।
ମାସେ ବି ହେଲା ନାହିଁ, 8-9 ଦିନ କରେଣ୍ଟ ଚାଲିଲା ଚାଲିଲା ନାହିଁ।
ତ ଆପଣ କରେଣ୍ଟ ବିଭାଗକୁ ଆପଣ ପଚାରିଥିଲେ କି ନାହିଁ?
ଜେଇକୁ ତ ଫୋନ୍ କଲେ ବି ହଁ ବୋଲିକରି ମାନିଲା, ଜେଇ ବି ଆମର କଥା ଶୁଣୁନାହିଁ, କିଛି ନାହିଁ।
କ'ଣ କହୁଛନ୍ତି?
ଆଉ କରିଦେବି ବୋଲିକରି କହିଲା ଆଜ୍ଞା, ତ ଗୋଟେ ପାସ୍ ଦେଲା।
ହେଲେ କରେଣ୍ଟ ଆସିଲେ କେତେ ବର୍ଷ ହେଲାଣି?
କରେଣ୍ଟ ଆସିକରି 10-12 ବର୍ଷ ହେଇଗଲା।
10-12। କେତେ ଦିନ କରେଣ୍ଟ ଲାଗିଥିଲା?
8 ଦିନ କି 9 ଦିନ ଥିଲା ଆଜ୍ଞା। ଟ୍ରାନ୍ସଫର୍ମର ଖରାପ ହେଲା ତ କିଏ ପଶିଲେ ନାହିଁ।
ଟ୍ରାନ୍ସଫର୍ମର ଖରାପ କିଏ ପଶିଲେ ନାହିଁ?
ହଇ।
ହେଲେ ସେଇ ଦିନଠୁ କରେଣ୍ଟ ଆଉ ଆସିନାହିଁ?
ଆଉ କରେଣ୍ଟ ଦେଖିବାଟା ନାହିଁ ଆର୍ ଆସିବାଟା ବି ନାହିଁ।
କେତେ ଗାଁରେ କରେଣ୍ଟ ଥାଇ ମଧ୍ୟ ବଲ୍ବ ଉଜ୍ଜଳ ହେଉନାହିଁ। ଏଣୁ ଲୋକଙ୍କର କହିବା କଥା କି ଶକ୍ତି ବିଭାଗ ଏହା ଉପରେ ସତ୍ୟାସତ୍ୟ ତଦନ୍ତ କରି ସ୍ଥାୟୀ ସମାଧାନ ଗ୍ରହଣ କରାଯାଉ। କାଶୀପୁର ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।